ରାଜ୍ୟ ପାଇଁ, ଆମ ଅଞ୍ଚଳ ପାଇଁ ତା'ର ଠିକ୍ ଭାବରେ ରୂପାୟନ ହେବା ପାଇଁ ସମୟ ସମୟରେ ବୈଠକ ହେଇଥାଏ। ଏଇଟା ତୃତୀୟ ବୈଠକ ମୋର ଦ୍ୱିତୀୟ ପାଳିର ସାଂସଦ ହେବା ପରେ। ନବରଙ୍ଗପୁର ଜିଲ୍ଲାରେ ଯେତେ ଯୋଜନା ଅଛି, ରେଲୱେ କୁହନ୍ତୁ, ଟେଲିକମ୍ କୁହନ୍ତୁ, ବ୍ୟାଙ୍କ କୁହନ୍ତୁ, ପୋଷ୍ଟ ଅଫିସ୍ କୁହନ୍ତୁ, ସବୁ କେନ୍ଦ୍ର ସରକାରଙ୍କର ସଂସ୍ଥା ସହିତ ରାଜ୍ୟ ସରକାର ମଧ୍ୟ ଯଦି କେନ୍ଦ୍ରର ଯୋଜନା ସବୁ କାର୍ଯ୍ୟକାରୀ କରୁଛନ୍ତି, ସେସବୁର ବିସ୍ତୃତ ଆଲୋଚନା ହେଇଛି ଏବଂ ବେଶୀରୁ ବେଶୀ ଜଲ୍ଦି କେମିତି ନବରଙ୍ଗପୁରବାସୀ ତା'ର ଉପକୃତ ହେଇକି ଆର୍ଥିକ ରୂପରେ ଏବଂ ସବୁ ଦୃଷ୍ଟିରୁ, ଭିତ୍ତିଭୂମି ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଆଗକୁ ବଢ଼ିବେ, ତା ପାଇଁ ବିସ୍ତୃତ ଆଲୋଚନା ହେଇଛି।
ସ୍ପେଶାଲ କିଛି ରହୁଛି ନବରଙ୍ଗପୁର ଜିଲ୍ଲା?
ସ୍ପେଶାଲ ସବୁ କିଛି ସ୍ପେଶାଲ। ନବରଙ୍ଗପୁର ପାଇଁ ଆମେ ଯେତେ ଜଲ୍ଦି ଯେତେ କାମ କରେଇ ପାରିବା, ସେଟା ହିଁ ସ୍ପେଶାଲ ରହିବ ଏବଂ ସେଥିପାଇଁ ଅନୁରୋଧ କରାଯାଇଛି ସମସ୍ତ ଜନପ୍ରତିନିଧି ସହିତ ଅଧିକାରୀ କର୍ମଚାରୀ କୌଣସି ଯୋଜନାକୁ ଛୋଟ ମନେ ନ କରନ୍ତୁ ଏବଂ ଠିକ୍ ଭାବରେ ସମସ୍ତ ହିତାଧିକାରୀ ଯେମିତି ଜଲ୍ଦିରୁ ଜଲ୍ଦି ପାଇପାରିବେ, ସେଇଟା ହିଁ ଜୋର। କୌଣସି ଯୋଜନା ଛୋଟ କି ବଡ଼ ନୁହଁ, ଆମେ କେତେ ଜଲ୍ଦି ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ସେଇଟା ହିଁ ବଡ଼ କଥା।
ଆବାସ ଯୋଜନାରେ ଏପର୍ଯ୍ୟନ୍ତ କିଛି ବ୍ଲକରେ ପରସେଣ୍ଟେଜ ହିସାବରେ ଯାହା ଟାର୍ଗେଟ୍ ଥିଲା ଫିଲ୍ଅପ୍ କରିନା, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଆବାସ ଯୋଜନାର ବିଗତ ଦିନରେ ଯେଉଁ ପ୍ରକାର ପରିଚାଳନା ହେଉଥିଲା, ବଣ୍ଟନରେ ଏବଂ ହିତାଧିକାରୀ ଚୟନରେ ବହୁତ ଅନିୟମିତତା ରହୁଥିଲା। ତେଣୁକରି ଆମ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସମସ୍ତ ଯୋଗ୍ୟ ହିତାଧିକାରୀ ଅନଲାଇନରେ ରେଜିଷ୍ଟ୍ରେସନ କରିବାର ବ୍ୟବସ୍ଥା ହେଇଛି। ଏଇଥିରେ ଥରେ ଅନଲାଇନରେ ନାଁ ଚଢ଼ିଗଲା ପରେ ଯେକୌଣସି ଜାଗାର ଯେକୌଣସି ବ୍ଲକର ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ପାଇବେ ଏବଂ ତା ଭିତରୁ ଯେଉଁମାନେ ଡିଷ୍ଟ୍ରେସ୍ ତାଙ୍କୁ ଅଲଗା ଭାବରେ ଚିହ୍ନଟ କରାଯାଇ ଅନ୍ତ୍ୟୋଦୟ ଯୋଜନାରେ ଦେବାର ବ୍ୟବସ୍ଥା କରାଯାଉଛି, ଅର୍ଥାତ୍ ପ୍ରାୟୋରିଟିରେ ଦେବା ପାଇଁ ତାଙ୍କର ବ୍ୟବସ୍ଥା କରାଯାଉଛି। ତେଣୁକରି ଯେଉଁଠି ଯେଉଁଠି ବି ରହିଯାଇଛି ଆବାସ ଯୋଜନାରେ 100% କେମିତି ଆମେ ସମସ୍ତଙ୍କୁ ପହଞ୍ଚାଇ ପାରିବା ବହୁତ ଜଲ୍ଦି, ତା ପ୍ରତି ଆମେ ଯତ୍ନବାନ ଅଛୁ।
ସାର୍, ରେଲୱେ କାମ ଧିମେଇ ଯାଇଛି, କିଛି ହେଇପାରୁନି ଏପର୍ଯ୍ୟନ୍ତ, ଲୋକଙ୍କର ଦାବି ଯେଉଁ ରହୁଛି, ତା ଉପରେ କ'ଣ ସାର୍?
ଦେଖନ୍ତୁ, ରେଲୱେ କାମ ଆପଣ ଯଦି ଦେଖିବେ, 2016ରୁ ସାଙ୍କସନ୍ ହେଲାଣି ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ଏବଂ